ଠାକୁରଙ୍କ ସହିତ ଖେଳିଲା ମଣିଷ, ଦେବନୀତିରେ ସୃଷ୍ଟି କଲା ବ୍ୟାଘାତ। ଭଲ ଭାବରେ ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟ ଦେଖି ଆପଣଙ୍କୁ ତାଜୁବ ଲାଗୁଥିବ। କୋଟି ଓଡ଼ିଆଙ୍କର ମଉଡ଼ମଣି ଆରାଧ୍ୟ ଦେବତା ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ମୂର୍ତ୍ତି, ଏ ମୂର୍ତ୍ତିଟି କେଉଁଭଳି ଭାବରେ ମୁହଁ ମାଡ଼ି ତଳକୁ ପଡ଼ିଛି। ଏଭଳି ସଙ୍ଗୀନ ଅଭିଯୋଗ ଯାହା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ଏ ଚିତ୍ର ଆସିଛି ସତ୍ୟବାଦୀ ବ୍ଲକ ଜୟପୁର ପଞ୍ଚାୟତ ମଠସାହି ଗ୍ରାମରୁ। ଏ ମଠସାହି ଗ୍ରାମରେ ଅନାଦିକାଳରୁ ପୂଜା ପାଇ ଆସୁଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ ଏବଂ ତାଙ୍କ ସହିତ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଏବଂ ତାଙ୍କ ସହିତ ଶାଳଗ୍ରାମ। କିନ୍ତୁ ଆଜି ସକାଳେ ଘଟିଛି ଅଭାବନୀୟ ଘଟଣା। ମହାପ୍ରଭୁଙ୍କୁ ନେଇ ପାଣିରେ ପକାଇ ଦେବାକୁ ଏକ ଦୁଃସାହସ କରିଥିଲା ଜୈନ ବ୍ୟକ୍ତି ଜଣକ। ତେବେ ଦୀର୍ଘଦିନ ହେବ ଠାକୁରଙ୍କ ସମ୍ପତ୍ତିରେ ଜୋର ଜବରଦସ୍ତ ରହି ଠାକୁରଙ୍କ ପ୍ରତି ଭିଆଇଛି ଉନ୍ମତ୍ତ କାଣ୍ଡ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମୋ ନାଁ ହେଲା ଗୟାଧର ବେହେରା। ମୁଁ ସକାଳୁ ଆସିକି ଠାକୁରଙ୍କ ନୀତିକାନ୍ତି ଟିକେ କରେ ସବୁଦିନ। ମୋତେ ଗ୍ରାମବାସୀମାନେ ଦେଇଛନ୍ତି ନୀତିକାନ୍ତି କରିବା ପାଇଁ, ଯୁବକ ସଂଘ ପିଲା ମଧ୍ୟ ମୋତେ ଦେଇଛନ୍ତି। ତେଣୁ ମୁଁ ଏ ଠାକୁରଙ୍କ ନାମ ସବୁ ଜିନିଷ କରିବା ଭିତରେ ଆଜି ସକାଳୁ ଖୋଲିଲା ଭିତରେ ଚନ୍ଦୁ ବେହେରା ଆସିକିରି ବର୍ତ୍ତମାନ ସିଂହାସନ ଉପରେ ଚଢ଼ି ଆଉ ମୋତେ ଗାଳିଗୁଲଜ କରି ଆଉ ଠାକୁରଙ୍କୁ କାନ୍ଧରେ ପକାଇ କହିଲା, ବର୍ତ୍ତମାନ ମୁଁ ନେଇକିରି ନଦୀରେ ଫୋପାଡ଼ି ଦେବି। ମୁଁ ତାକୁ କୁଣ୍ଢେଇକି ଧଇଲି ଅଣ୍ଟାରୁ। ଧରିଲା ଭିତରେ ଆମେ ଦୁଇ ଜଣ ଯାକ ଏଠି ଧଂସାଧଂସି ହେଲୁ। ଧଂସାଧଂସି ହେବା ଭିତରେ ସେ ଠାକୁରଙ୍କୁ ଏଠି ଫୋପାଡ଼ି ଦେଲା। ଫୋପାଡ଼ି ଦେଇ ମୋତେ ଚାରି ଢକା ଦେଇ ଏବଂ ମୋତେ ଗାଳିଗୁଲଜ କରି ବର୍ତ୍ତମାନ ସେ ଆଜ୍ଞା ଫେରା। ମୁଁ ତାର କିଛି କୌଣସି କ୍ଷତି କରିବା ପାଇଁ ଚାହୁଁନାହାନ୍ତି। କ୍ଷତି କଲେ ପ୍ରଭୁ କରିବେ। ମୁଁ ଆଜ୍ଞା ପ୍ରଭୁଙ୍କ ନୀତିକାନ୍ତି କରୁଛି ଏବଂ କରିଚାଲିବି। କିନ୍ତୁ ମୋତେ ଏତିକି ଭାରି ଦୁଃଖ ଲାଗୁଛି ଆଜ୍ଞା, ମୁଁ ବହୁତ କଷ୍ଟ ଏଇ ଜାଗାରେ କରିଛି ଆଜ୍ଞା। ପୁରା ହଗି ମୁତିକିରି ପରିଷ୍କାର ଅପରିଷ୍କାର କରିଥିଲେ। ମୁଁ ମଧ୍ୟ ବହୁତ ଆଜ୍ଞା ଅନୁରୋଧ କରୁଛି, କେମିତି ଏହାର ବିଚାର କରନ୍ତୁ ଆଜ୍ଞା। ମୁଁ କିଛି କୌଣସି କାହାକୁ ଗ୍ରାମବାସୀଙ୍କୁ ମଧ୍ୟ ଅନୁରୋଧ କରୁଛି, ଏହାର ବିଚାର ନିଶ୍ଚିନ୍ତ ଭାବରେ କରନ୍ତୁ।
ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ତ ମହାପ୍ରଭୁ ଚୈତନ୍ୟଙ୍କ ଏବଂ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ପ୍ରତି ହୋଇଥିବା କେତେ ନିନ୍ଦନୀୟ ଏବଂ କେତେ ନିଷ୍ଠୁର ସେ ବ୍ୟକ୍ତି ଜଣକ, ଯିଏ ମହାପ୍ରଭୁଙ୍କୁ ପାଣିରେ ଫୋପାଡ଼ିବାକୁ ସାହସ କରୁଥିଲା, ଉଦ୍ୟମ କରୁଥିଲା। ତେବେ ଏହା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଆପଣ ହିଁ ବିଚାର କରିବେ। ସତ୍ୟବାଦୀ ବ୍ଲକ ଜୟପୁର ପଞ୍ଚାୟତ ମଠସାହି ଗ୍ରାମରେ ଚୈତନ୍ୟ ମହାପ୍ରଭୁ ଏଠି ପୂଜା ପାଇ ଆସୁଛନ୍ତି। ପ୍ରଥମେ ମହାପ୍ରଭୁ ଅନାଦିକାଳରୁ ପୂଜା ପାଉଥିଲେ, କିନ୍ତୁ ଏମିତି କିଛି ପରିସ୍ଥିତି ସୃଷ୍ଟି ହୋଇଥିଲା ଯେଉଁଠି ମହାପ୍ରଭୁଙ୍କର ଛାତ ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ମହାପ୍ରଭୁ ଖୋଲା ଆକାଶ ତଳେ ପୂଜା ପାଉଥିଲେ। ପରବର୍ତ୍ତୀ ସମୟରେ ଗ୍ରାମର ଗ୍ରାମବାସୀମାନେ ଏବଂ ସରପଞ୍ଚ ଏବଂ ଯୁବଗୋଷ୍ଠୀଙ୍କ ସହାୟତାରେ ମନ୍ଦିରଟିକୁ ଉଦ୍ଧାର କରାଯାଇଥିଲା ଏବଂ ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରାଯାଇଥିଲା। କିନ୍ତୁ ଏହି ସମୟରେ ଆସିଛି ଏକ ଦୁଃଖଦ ଖବର, ଯେଉଁ ଖବରଟି ଶୁଣିଲେ ଆପଣଙ୍କର ରୋମ ମଧ୍ୟ ଟାଙ୍କୁରି ଉଠିବ, କାରଣ ଭଗବାନଙ୍କ ସହିତ ଏଠି ଖେଳିଛି ମଣିଷ। ଆଜି ସକାଳ ସମୟରେ ଯିଏ ରହିଛନ୍ତି ପୂଜକ, ସେ ଯେତେବେଳେ ମନ୍ଦିରକୁ ପୂଜା କରିବାକୁ ଯାଉଥିଲେ, ସେହି ସମୟରେ ଜୈନିକ ବ୍ୟକ୍ତି ହଠାତ୍ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଏବଂ ସିଧାସଳଖ ଠାକୁରଙ୍କୁ ପେଲି ଦେଇଛନ୍ତି। ଏବଂ ବଳଭଦ୍ରଙ୍କର ଆପଣଙ୍କୁ ଭିଜୁଆଲ ଦେଖାଉଛୁ, ବଳଭଦ୍ରଙ୍କର ମୂର୍ତ୍ତି କେମିତି ମୁହଁ ମାଡ଼ି ପଡ଼ିଛି ଏବଂ ପରେ ପରେ ଶ୍ରୀ ଚୈତନ୍ୟଙ୍କର ବେକରୁ ଯେଉଁ ମାଳି ରହିଛି, ସେ ମାଳିକୁ ଛିଣ୍ଡେଇ ଠାକୁରଙ୍କୁ ନେଇ ନଦୀରେ ପକାଇବାକୁ ଏକ ଦୁଃସାହସ କରିଛନ୍ତି। କେବେ କେଉଁଭଳି ଭାବରେ ଏ ଜିନିଷ ହେଉଛି, କାହିଁକି ଏ ଘଟଣା ଘଟୁଛି, କାହିଁକି ଏ ଯୁବକ ଜଣକ ଏମିତି ଉନ୍ମତ୍ତ କାଣ୍ଡ ଭିଆଇଛନ୍ତି, ୟା ପଛରେ କ'ଣ କାରଣ ରହିଛି, ଘଟଣା ଥିଲା, ସିଧାସଳଖ ଆମେ ଯିବା। ଆମ ସହିତ ଗାଁର ଜଣେ ଗ୍ରାମବାସୀ ଅଛନ୍ତି, ଯୁବଗୋଷ୍ଠୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ଘଟଣା ଥିଲା, କାହିଁକି ମହାପ୍ରଭୁଙ୍କ ସହିତ ଖେଳ କରାଗଲା ଏବଂ ବଳଭଦ୍ରଙ୍କର ଯେଉଁଭଳି ଭାବରେ ଅବସ୍ଥା ପଡ଼ିଛି, ଯେଉଁ ଆରାଧ୍ୟ ଠାକୁର ଆମର ରହିଛନ୍ତି, ତାଙ୍କୁ ଏଭଳି ଅବସ୍ଥାରେ ପକାଇବା କେତେ ଯେଉଁ ଯଥାର୍ଥ?
ବର୍ତ୍ତମାନ ମନ୍ଦିରଟା ବହୁତ ଅବ୍ୟବସ୍ଥା ଅବସ୍ଥାରେ ଥିଲା। ଗ୍ରାମବାସୀ ଯୁବଗୋଷ୍ଠୀ ଆମେ ମିଶିକି ସମସ୍ତେ ଏଇଟାକୁ ଉଦ୍ଧାର କଲୁ। ତାକୁ ଦିଅଙ୍କର ଯେତେ ସବୁ ସମ୍ପତ୍ତି ଅଛି, ନଡ଼ିଆ ଗଛ, ଫଡ଼ିଆ ଗଛ, ସେଥିପାଇଁ ଆମକୁ ତୋଳିଲୁ। ଯେତେବେଳେ ଜଣେ ବ୍ୟକ୍ତି ଏଠାରେ ବିରୋଧ ଆମକୁ କଲା, ଏ ଉନ୍ନତି ହେବା ଦ୍ୱାରା ସେ ବହୁତ ବାର ବିରୋଧ କରି ଆସିଛି। ଏମିତି ଆଗରୁ ବହୁତ ଗାଳିଗୁଲଜ, ସ୍ତ୍ରୀ ଲୋକଙ୍କୁ ସେଠି ମଠ ବାରିକି ଗଲେ ଗାଳିଗୁଲଜ କରିବ, ଦିଅଙ୍କୁ ଅବ୍ୟବସ୍ଥାରେ ମାନେ କିଛି ବୁଝାବୁଝି କରେନି, ଯିଏ ବି ବୁଝିବାକୁ ଗଲେ ସେଠି ଗାଳିଗୁଲଜ କରେ। ବର୍ତ୍ତମାନ ଆଜି ସକାଳୁ କ'ଣ ହେଇଛି, ପୂଜା କରିବାକୁ ଆସିବା ସମୟରେ ଆମ ଗାଁର ସେ ଜଣେ ବ୍ୟକ୍ତି ତାଙ୍କୁ ସେଠି ବକାବନା ଗାଳିଗୁଲଜ କରି ମାଡ଼ ମାରିଛି। ଠାକୁରଙ୍କୁ ମଧ୍ୟ ନେଇକି ଫୋପାଡ଼ିବାକୁ ଯାଉଥିଲା। ଗ୍ରାମବାସୀ ପିଲା ଆସିକି ତାକୁ ଅଟକେଇଛନ୍ତି। ଏଭଳିଆ ସବୁ ପରିସ୍ଥିତି ହେଇଛି। ଆଉ
ଆପଣ ଶୁଣିଲେ, ଠାକୁରଙ୍କ ଦେବନୀତିରେ ଯେଉଁଭଳି ଭାବରେ ବ୍ୟାଘାତ ସୃଷ୍ଟି କରିବା କେଉଁଠି ନା କେଉଁଠି ହିନ୍ଦୁ ଧର୍ମ ଏବଂ ହିନ୍ଦୁ ଯେଉଁ ରୀତିନୀତି ଅନୁସାରେ କେଉଁଠି ଗୋଟେ ବଡ଼ ଦୁଃଖଦ ପରିଚୟ ସୃଷ୍ଟି କରିଛି। ସିଧାସଳଖ ଆମ ସହିତ ଆଇନଜୀବୀ ଅଛନ୍ତି ଦେବଦତ୍ତ ସାମନ୍ତରାୟ, ଯୁବ ଆଇନଜୀବୀ। ଆଜ୍ଞା, ଆଇନ ସମ୍ମତ କେମିତି ଦେଖୁଛନ୍ତି, ଏଇଟା ଆଇନ ବିରୋଧ ନା ଆଇନ ସମ୍ମତ?
ମୁଁ ତ ପ୍ରଥମେ ଆମେ ଯେତେବେଳେ ମଠ ସାହିରେ ଚୈତନ୍ୟ ଦେବଙ୍କ ମଠ ଇଏ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଫନି ପରଠୁ ପଡ଼ିଥିଲା। ତାପରେ ଆମେ ଗ୍ରାମବାସୀ ବୃନ୍ଦ ଏବଂ ସବୁ ଯୁବଗୋଷ୍ଠୀମାନେ ଏକାଠି ଏ ଘରକୁ ରିପେୟାରିଂ କରି ବହୁତ ନିଜସ୍ୱ ପକେଟ୍ ଖର୍ଚ୍ଚ କରି ଆମେ ଯେମିତି ସେମିତି ହଉ ଠାକୁରଙ୍କୁ ଏଠି ବସେଇ ତାଙ୍କୁ ପୂଜା ଅର୍ଚ୍ଚନା କରୁଥିଲୁ। ଆମର ୟା ଭିତରେ ଆମେ ଗୟାଧର ବେହେରାକୁ ଆମର ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ଦେଇଥିଲୁ ଯେ ମଠର ସକାଳୁ ଓଳିଆ ଓଳି କରିବା, ବାସନକୁସନ ମଜାମଜି କରିବା, ଠାକୁରଙ୍କର ଯତ୍ନ ନେବା, ଧୂପ ଦୀପ ସବୁ ଯୋଗାଡ଼ କରିବା। ଆମର ପୂଜାରୀ ବି ଅଛନ୍ତି ଠାକୁରଙ୍କର, ସିଏ ବି ଆସିକି ପୂଜା କରିଥାନ୍ତେ। ଆଜି ହଠାତ୍ କ'ଣ ହେଇଛି, 6:30 ସମୟରେ ଗୟାଧର ବେହେରା ଯେତେବେଳେ ମନ୍ଦିର ଆସିକିରି ଖୋଲନ୍ତି, ସେ ଖୋଲିଲା ସମୟରେ ଯେତେବେଳେ ବାସନକୁସନ ମଜାମଜି କଲାକୁ ଏଠି ଜଣେ ଲୋକ ମଠର ପଛପଟେ ଜବରଦସ୍ତି ଜବରଦଖଲ କରିକିରି ଚନ୍ଦ୍ର ବେହେରା ବୋଲି ଜଣେ ଲୋକ, ଜୈନିକ ଲୋକ, ସିଏ ଆଜି ଆସି ଗୟାଧର ବେହେରାକୁ ଧକ୍କା ପେଲା ଦେଇ ଠାକୁରଙ୍କୁ ନେଇ ଫୋପାଡ଼ି ଦେବ ବୋଲି ବସିଥିଲା ରତ୍ନଚିରା ନଦୀରେ। ତାକୁ ଗ୍ରାମବାସୀ ବୃନ୍ଦ ରୋକାରୋକି କରିକିରି ଜବରଦସ୍ତି ରଖିଲା ପରେ ସିଏ କହିଛି, ମୁଁ ଗୟାଧର ବେହେରାକୁ ହାଣିବି, ଗାଁ ଲୋକଙ୍କୁ ହାଣିବି, ମାରିବି, ମୋର ଏଠି ଏ ଜାଗା ମୋର, ତମେ ଏଠି ମୋର କ'ଣ କରିପାରିବ? ଏଠି ଠାକୁରଙ୍କର ନଡ଼ିଆ ଗଛ ଅଛି। ଆମେ ଠାକୁରଙ୍କର ଯେଉଁ ପରିଚାଳନା କରିବା ପାଇଁ ବର୍ଷକର ଯେଉଁ ଖର୍ଚ୍ଚ ଆମେ ଯୁବଗୋଷ୍ଠୀ ଯୁବକମାନେ ଦେଉଛନ୍ତି, ତା ବାଦ ଆମେ ଠାକୁରଙ୍କର ଏଠୁ କିଛି ରୋଜଗାର ନଡ଼ିଆରୁ ପାଉଛୁ। ଏ ନଡ଼ିଆ ବି ଆମେ ତୋଳିଥିଲୁ। ସିଏ ବି ନଡ଼ିଆ ତୋଳିଲା ବେଳେ ବି ଜବରଦସ୍ତି କରି ପାଟିତୁଣ୍ଡ ଆମ ସାଙ୍ଗରେ କରିଥିଲା, କିନ୍ତୁ ଆମେ ଜବରଦସ୍ତି ତୋଳିଥିଲୁ। ତାପରେ ସିଏ ବି ତା ମନ ଇଚ୍ଛା ନଡ଼ିଆ ତୋଳାତୋଳି କରିଛି। ତେଣୁକରି ଆମେ ଏସବୁ ଭିତରେ ଯେତେ ଠାକୁରଙ୍କ ଦେବନୀତି, ଇଏ ହେଉଛନ୍ତି ଗୋଟେ ବହୁତ ବଡ଼ ଠାକୁର, ଚୈତନ୍ୟ ଦେବ ମଠର ବହୁତ ସମ୍ପତ୍ତି ବି ଅଛି ଯେ ଏତେ ବଡ଼ ଠାକୁର ଏତେ ଇଏ ଥାଇକିରି ତାଙ୍କୁ ଯେଉଁ ପ୍ରକାର ପରିସ୍ଥିତି କରାହେଇଛି, ଆମେ ତେଣୁକରି ଆଇନର ଆଶ୍ରୟ ନେବାକୁ ଯାଉଛୁ। ଆମେ ଗୋଟେ ଏଫଆଇଆର୍ ଗ୍ରାମବାସୀ ସମସ୍ତେ ଲେଖିଛୁ, ଲେଖିକିରି ଥାନାକୁ ଯାଉଛୁ। ଆଜି ଆଇନର ଆଶ୍ରୟ ନେବୁ। ଆଇନ ଆମ ପାଇଁ କ'ଣ କରୁଛି ଆମେ ନେହୁରା ହେଇକି ସେତିକି ପ୍ରାର୍ଥନା କରୁଛୁ, ଆମକୁ ସଠିକ୍ ଆଇନ ମିଳୁ ଆଉ ଆମ ଠାକୁର କେମିତି ଭଲସେ ଚଳିବେ, ଆମର କେମିତି ଏ ଜାଗା କେମିତି ଉନ୍ନତି ହେବ, ଆମେ ଏତିକି ଆପଣଙ୍କ ପାଖରେ ବିନୀତ ଅନୁରୋଧ କରୁଛୁ।
ଆଉ କିଏ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କେତେ ଦିନ ହେଲାଣି ପୂଜା ପାଉଛନ୍ତି ଏବଂ ଏଭଳି କାର୍ଯ୍ୟକୁ କ'ଣ କହିବେ? ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ଶ୍ରୀକାନ୍ତ ମହାପାତ୍ର, ମୋ ଘର ହେଲା ବିରାମଚନ୍ଦ୍ରପୁର। ମୋତେ ଏ ଯେଉଁ ମଠର ଯିଏ ବର୍ତ୍ତମାନ ଯେଉଁ ବୁଝାବୁଝି କରନ୍ତି, ସେ ମୋତେ ଆଣିକି ଏଠି ବର୍ତ୍ତମାନ ରଖିଛନ୍ତି। ମୋତେ ଏଠି ପୂଜାପୂଜି ଦାୟିତ୍ୱରେ ବର୍ତ୍ତମାନ ରଖିଛନ୍ତି ଏଠି। ମୁଁ ଏଠି ସକାଳୁ ଆସିକି ଏଠି ପୂଜାପୂଜି ବର୍ତ୍ତମାନ କରେ। ଏଠି ମୁଁ ପୂଜାପୂଜି କରିଦେଇକରି ମୋ ବାଟରେ ମୋର ମୁଁ ଯାଏ। ତେଣୁକରି ଆଜି ସକାଳେ ଯେତେବେଳେ ଆସିକି ଏଠି ଯେତେବେଳେ ବର୍ତ୍ତମାନ ପହଞ୍ଚିଲି, ଏଇଭଳିଆ ପରିସ୍ଥିତି ବର୍ତ୍ତମାନ ହେଇଛି। ତେଣୁକରି ଆଉ କିଛି ମୋର କହିବାର ନାହିଁ।
ସିଧାସଳଖ ଶୁଣିଲେ ଯେ କେଉଁଭଳି ଭାବରେ ଏଠି ମହାପ୍ରଭୁଙ୍କର ଏଇ ଯେଉଁ ଦୃଶ୍ୟ ଦେଖେଇଲୁ ଆମେ, ମହାପ୍ରଭୁଙ୍କୁ କେଉଁଭଳି ଭାବରେ ଠାକୁରଙ୍କ ପ୍ରତି ଏଭଳି କଠରାଘାତ ଯାହା ସାମ୍ନାରେ ଆସିଛି, ଲଜ୍ଜାଜନକ ବିଷୟ ମଧ୍ୟ ଯାହା ସୂଚାଉଛି। କେବେ କେଉଁଭଳି ଭାବରେ ଏଇ ଯୁବକ ଜଣକ କଲେ ଏବଂ ଯାହା ରୀତିନୀତି ରହିଛି, ପୋଲିସ ପ୍ରଶାସନ ଆସିବେ, ଏହାପରେ ତଦନ୍ତ କରିବେ। ତଦନ୍ତ କଲା ପରେ ଗ୍ରାମବାସୀଙ୍କର ଯେଉଁ ଦାବି ରହିଛି, ମହାପ୍ରଭୁଙ୍କର ମହାସ୍ନାନ ହେବ ଏବଂ ସ୍ନାନ ପରେ ଯେମିତି ରୀତିନୀତି ହେବା କଥା ସେଇଭଳି ଚାଲିବ। କିନ୍ତୁ କେଉଁଠି ନା କେଉଁଠି ଏଭଳି ଚିତ୍ର ବର୍ତ୍ତମାନ ସତ୍ୟବାଦୀ ଅଞ୍ଚଳରେ ବର୍ତ୍ତମାନ ଏକ ଭିନ୍ନ ଆଲୋଡ଼ନ ଚିତ୍ର ସୃଷ୍ଟି କରିଛି। ତେବେ ଆମେ ଆଶା କରିବୁ ସତ୍ୟବାଦୀ ପୋଲିସ ଏହାପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ। ଆମ ସହିତ ଆଉ ଜଣେ ଅଛନ୍ତି, ସୌରଭ ଭାଇ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଏଭଳି କାର୍ଯ୍ୟ?
ଦେଖନ୍ତୁ, ମୁଁ ବି ଏ ଗାଁର ଜଣେ ଗ୍ରାମବାସୀ। ଇଏ ଠାକୁର ବହୁତ ପୁରୁଣା କାଳର, ମାନେ ଆମେ ଜନ୍ମ ନେଇଥିଲୁ, ଇଏ ବହୁତ ପୁରୁଣାର ଆମେ ଜାଣିଛୁ। ଆଉ ୟାଙ୍କର ମାଲିକ କିଏ ଜଣେ କି ଦୁଇ ଜଣ ନୁହଁ, ପ୍ରାୟ 360ରୁ ଉର୍ଦ୍ଧ୍ୱ ଘର ଏଇ ଠାକୁର ଅଛନ୍ତି ଏଠାରେ, ମାନେ ଦାୟିତ୍ୱରେ ରହିଥାନ୍ତି। କିନ୍ତୁ ଯେ କେହି ଏହାର ଦାୟିତ୍ୱ ନିଅନ୍ତିନି। ଏବେ ବହୁ ବହୁ ବର୍ଷ ହେଲାଣି ଇଏ ବହୁତ ଅବ୍ୟବସ୍ଥାରେ ପଡ଼ିଥିଲା। ଏବେ 2 ବର୍ଷ ହେଲାଣି ଗାଁର ବହୁତ ଛୋଟ ଛୋଟ ପିଲାମାନେ ସେମାନେ ତାଙ୍କ ନିଜ ପକେଟରୁ, ନିଜ ବାପାମାନେ ଯେଉଁ ଖର୍ଚ୍ଚ ଦିଅନ୍ତି ସେଇ ଖର୍ଚ୍ଚରୁ ଆଉ ନିଜେ ଅକ୍ଳାନ୍ତ ପରିଶ୍ରମ କରିକି ଏହାକୁ ବହୁତ ଉଦ୍ଧାର କରିକି କରିଛନ୍ତି, ଯେଉଁଟାକି ଦେଖିଲେ ସମସ୍ତଙ୍କ ଆଖିରେ ଲୁହ ଆସିଯିବ। କିନ୍ତୁ ଏଇଭଳିଆ ଗୋଟେ ଆଜି ଏମିତି ଗୋଟେ ମାନେ ନିନ୍ଦନୀୟ କାମ ହେଇଛି, ଯାହାକୁ ସମସ୍ତେ ଘୃଣା କରୁଛୁ। ଆଉ ସମସ୍ତେ ଗ୍ରାମବାସୀ ଏକାଠି ହେଇକି ଆମେ କହୁଛୁ ଯେ ଏହା ପାଇଁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେଇ ବ୍ୟକ୍ତି ବିପକ୍ଷରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହା ହିଁ ଆମ ସମସ୍ତଙ୍କର ଲକ୍ଷ୍ୟ।
ନିଶ୍ଚିତ ଭାବରେ କାର୍ଯ୍ୟ ନିନ୍ଦନୀୟ ଏବଂ ତାହାକୁ ଦୃଢ଼ ନିନ୍ଦା କରୁଛନ୍ତି ଗ୍ରାମବାସୀ ଏବଂ ଆଶା କରିବୁ ସତ୍ୟବାଦୀ ପୋଲିସ ଏହି ଗ୍ରାମବାସୀଙ୍କୁ ନ୍ୟାୟ ଦେବାରେ ସକ୍ଷମ ହେବ ଏବଂ ମହାପ୍ରଭୁଙ୍କର ଦେବନୀତିରେ ଯିଏ ବ୍ୟାଘାତ ସୃଷ୍ଟି କରିଛି ସେଭଳିଆ ଦୋଷୀକୁ ଉଚିତ ଦଣ୍ଡ ପ୍ରଦାନ କରିବ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।